କରଲେନି। ହଁ, ହେଦିନ ପୁରା ଶୁଖି ଯାଇଥିଲା ନା ଗୋ?
ପାଣି ନଦୀ ବଢ଼ବା। ହଁ, ବର୍ଷା କାହିଁକି?
ନଦୀର ବଢ଼ିଆ ହେଇଛେ ସିନ୍ ଦେଖ ନା।
ଆଉ ଦୁଇଟା ଗୁଟେକେ ଜର ଆନୁଛେ ଆଉ ପିଲା ନି ଆସି।
ହଁ।
ଏନ୍ ଏନ୍ ଲେଖ ଏନ୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଜକା ହେଇଗଲାନ ଶୁକ୍ରବାର, ଇଟା ଟାଇମ୍ ହେଇଗଲାନ 12 ବଜବା ଆଉ 15 ମିନିଟ୍ ଅଛି। ଆପଣମାନେ ଦେଖିଲେ ମୁଇଁ ଇଟା ଯାଇଥିଲି ମିଟିଂ, ମାସ୍ ମିଟିଂ ଯେନ୍ ଥିଲା, ହେଥିର୍ କାଗଜପତ୍ର ଲେଖାପଢ଼ା କରବାର୍ ଲାଗି ପଡ଼୍ସି କହୁନ୍, ଯେନ୍ ଲେଖୁଥିଲି ମୁଇଁ ଆଗରୁ ଦେଖିଥିବେ ମୋ ଡେଲି ଭିଉଅର୍ସ ମାନେ ବେଲେ ଜାଣିଥିବେ। ଆଉ ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓ ନେଇକିରି ଆସିଲି ଆପଣମାନଙ୍କର ନେକେ। କାଏଁଥିଲାଗି ସେଟା ବି ମୁଇଁ ବତଉଛେ ଆପଣମାନକେ। କାଏଁ କି ଆମର୍ ଘରେ କିନି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହଉଛେ, ଯେନ୍ଥିକି ଦ୍ୱାରା କି ମୋର୍ ଭିଡ଼ିଓ ମାନେ ବହୁତ ଲେଟ୍ରେ ଅପଲୋଡ଼ ହଉଛେ। ସେଥିଲାଗି ବୋଲିକିରି କିନି ମୋତେ ବିରକ୍ତ ଲାଗିକିରି ମୁଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତାରପରେ ଫିର୍ ଭାବଲି ଯେ ନି, ଭିଡ଼ିଓଟା ବନ୍ଦ ନି କରେନ୍, ଯେହେତୁ ଗୋଟେ ଷ୍ଟାର୍ଟ କରିଛେଁ ବେଲେ ଭିଡ଼ିଓଟେ କରବାରଟା ବେଟର୍ ଏ କହିକିରି। ହେତ୍କି ଭିତରେ ମୁଇଁ କେତେ ଜାଗା ଯାଇ ଆସିକିରି ମୁଇଁ ପଲେଇ ଆସିଲିନ, ବାକି ଆପଣମାନକେ କିଛି ବି ଭିଡ଼ିଓ ସେୟାର ନି କରି। ଆଉ ହେନ୍ତା ଭାବିକିରି ସୋମବାର ଦିନ ଷ୍ଟାର୍ଟ କଲି କହୁନ୍ ଭିଡ଼ିଓ, କିନ୍ତୁ କାଁ ହେଲା କି ହେଦିନର ଭିଡ଼ିଓଟା ଜଷ୍ଟ ଟିକେ ବାଗିର ହେଇଗଲା ବେଲେ ମୁଇଁ ଆଉ କିଛି ବି ଭିଡ଼ିଓ ନି ବନେଇକିରି ନି ସେୟାର କରିନ କହୁନ୍। ତାରପରେ ଆଜ୍ ଫେର୍ ଭାବଲି ନି, ଯେହେତୁ ଗୋଟେ ଜିନିଷଟା ଷ୍ଟାର୍ଟ କରିଛେଁ, ଯାହା ହଉ ସେ ଭ୍ୟୁ ଯାଉ ନି ଯାଉ, ସବସ୍କ୍ରାଇବର ବଢ଼ୁନ୍ ନି ବଢ଼ୁନ୍, ଯାହା ବି ହଉ, ମୁଇଁ ଭିଡ଼ିଓଟା ଫିର୍ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରବି କହିଲି। ଆଉ ଫିର୍ ଏଇଟା ମୁଇଁ ଷ୍ଟାର୍ଟ କଲି ଭିଡ଼ିଓ ବନାବାର୍ ଲାଗି। ଆଉ ଏଇଟା ମୁଇଁ ମାସ୍ ମିଟିଂ ଯାଇଥିଲି, ଆସିଲି ନ ଏଇଟା। ଆଉ ମୋର୍ ମା ଦେଖୁନ୍ ଦାଏଲ୍ ଆଉ ଭାତକେ ଉତରେ ଦେଇଛେ ଆଉ ଜହ୍ନି କାଟି ଦେଇଛେ। ଚାଲୁନ୍ ଜହ୍ନିକେ କାଁ କରବି, ଟମାଟର ଗୋଟେ ଦେଇକିନା ଭାଜି ଦେସି। ଆଉ ପୋଟଲ ଟିକେ କଟା ହେଇଛେ, ଏଟାକେ ଭାଜି ଦେବି। ଫେର୍ ଆଜ୍ଞା ଲାଗି କରଡ଼ି ଟିକେ ତ ଭାଜଲାଟା ଅଛି, ହେଟା ତାଙ୍କର୍ ଲାଗି ହେଇଯିବାନ। ଆଉ ମିକ୍ସଚର୍ ଦେଇଦେବି, ହେଥି ଖାଇଦେବେ। ଆଲୁ ଦେଖ୍ସି ନିଲେ ଆଲୁ ଉଲା ଟିକେ କାଣା କରବି। ତାଙ୍କର୍ ତ ସୁଗରଟା ଆଗେ ହାଇ ରହୁଥିଲା, ଏଖେନ୍ ମେଡ଼ିସିନ୍ ଖାଇଲେ, କଣ୍ଟିନ୍ୟୁ କଲେ ମେଡ଼ିସିନ୍ ବେଲେ ଏଖେନ୍ ଲୋ ହେଇଯାଉଛେ। ହେଟା ଗୋଟେ ମହା ଟେନସନ୍ ହେଇଯାଇଛେ କହୁନ୍। ଆଉ ଦେହ ପାଇଁ ତ ମୋର୍ ଏନ୍ତା ଚାଲିଛେ, ସବୁବେଲେ ତ ମୋର୍ ଏନ୍ତା ଲାଗି ରହିଥିସି। ଆଉ ଇଆଡ଼େ ମୁଇଁ ରାନ୍ଧି ରାନ୍ଧିକିନି ଇଟା ଭିଡ଼ିଓ ବନଉଛେଁ କହୁନ୍। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ନୂଆ ଯେନ୍ ମାନେ ଜୁଡ଼ିଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ, ବହୁତ ସାରା ଭଲ ପାଇବାର ଦେବେ। ସେଟା ମୁଇଁ ଆପଣମାନଙ୍କରନୁ ବହୁତ ଆଶା କରସି କହୁନ୍। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଫିର୍ ଘାଏ ଆପଣମାନକେ କହିଦଉଛେଁ, ଘାଏ ଘାଏ ମନ୍ ଟିକେ ଗୋଟେ ନୂଆ ଉମିଦ ଆସିଯିସି ବେଲେ ଫେର୍ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି କହୁନ୍। ସକାଲୁ ଆଉ ଭିଡ଼ିଓ ଷ୍ଟାର୍ଟ ନି କରିନ। ବାବୁକେ ରୁଟି ଆଉ କାଲି ରାତି ବନେଇଥିଲି ପନିର ତରକାରୀ, ସେଟା ଦେଇଦେଲି। ଆଉ ରୁଟି ଥିଲା, ମୁଇଁ ଚା ରୁଟି ଖାଇଲି, ଆଜ୍ଞାକେ ମ୍ୟାଗି ଆଉ ରୁଟି ଦେଇଦେଲି। ମୋର୍ ମା ବି ଚା ରୁଟି ଖାଇଦେଲା। ଏନ୍ତା କରି ସକାଲର ଖାନା ସରିଗଲା କହୁନ୍। ଏଖେନ୍ ଚିନ୍ତା ରହିଲା ଦୁଇପହରଟା, ତାରପରେ ଫେର୍ ରାତିରେ। ମୋତେ ଦୁଇପହରଟା ଚଲିଯିବା କହୁନ୍, ରାତିରଟା ବେଶୀ ଟେନସନ୍ ଲାଗ୍ସି, କାଏଁଥି ରୁଟି ଖାଇବେ, କାଁ କରିବେ ବୋଲିକିରି। ଚାଲୁନ୍, କଥା ଲାଗିଲେ ମୋର୍ ଦିଦି ପିଆଜଟା ପୁଡ଼ିଯିବା। ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେସି। ଇଟା ଆଉ କାଣା ଆପଣମାନକେ ମୁଇଁ ରେସିପି ଦେଖାବି। ଜଲ୍ଦି ଜଲ୍ଦି ସାରିଦେସି ରନ୍ଧାବଢ଼ା। ତାରପରେ ମୁଇଁ କେନ୍କେ ଯଦି ଯିବି ବେଲେ ତ ଭିଡ଼ିଓ କରବି ପକ୍କା, ଘରେ ଥିବି ବେଲେ ବି କରବି। ଆଉ ଯେନ୍ଟା ବି ହଉ, 2 ମିନିଟ୍ 3 ମିନିଟ୍ ଛୋଟ ଭିଡ଼ିଓ ହେଲେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜଠାନୁ ସେୟାର କରବି ଭାବୁଛେ। ସବୁବେଲେ ତ ଏଇ କଥା କହୁଥିସି, ମୋର୍ ଭିଉଅର୍ସ ମାନେ ବିରକ୍ତ ବି ହେବେ ଯେ ସବୁବେଲେ ତ ଏନ୍ତା କହେସ, ଫେର୍ ମଝିତି ବନ୍ଦ କରିଦେସ କହିକିରି କହେବେ। କିନ୍ତୁ ଚାଲ ଷ୍ଟାର୍ଟ କରସି ଫିର୍ ଘାଏ, ଦେଖମା କେତେ ଦିନ ଯାଉଛେ ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। କାଣା ହେବା ତ ନି ଜାନି, ବାକି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ମୁଇଁ ଦାଇଲକେ ଫାଷ୍ଟ ପରଜି ଦେସି, ରାହେଲ ଦାଇଲେ, ହେଥିଲାଗି ମୁଇଁ ପିଆଜର ପରଝନା ଦେଇ ଦଉଛେ କହୁନ୍। ଆଉ ଇଆଡ଼େ ଜହ୍ନି କଟା ହେଇଛେ, ଜହ୍ନିକେ ଟମାଟର ଗୋଟେ ଦେଇକିନା ଭାଜିଦେବି। ଦାଇଲ ହେଇଗଲା ରେଡ଼ି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଜହ୍ନି ଭଜା ତ ନି ହେଇପାରେ, ଏଇଟା ତରକାରୀ ହିଁ ହେ, ଖାଲି ଜହ୍ନି ଆଉ ଟମାଟର ହେଇଗଲା। ଆଉ ଇଆଡ଼େ ଦେଖୁନ୍, ମୋର୍ ପୋଟଲ ଭଜା ବି ହେଇଗଲାନ। ଆଲୁ ଟିକେ ସିଝେଇଦେମା, ବଡ଼ି ଟିକେ ଭାଜିଦେମା। ଆଜି ରନ୍ଧାବଢ଼ା କମ୍ପ୍ଲିଟ୍। ଆଜି ଆପଣମାନକେ ଦେଖେଇ ଦଉଛେ ନା ମୁଇଁ ଆଜ୍ଞା। ଏଇଠି ହେଇଛେ ରାହେଲ ଦାଇଲ, ଏଇଠି ହେଇଛେ ଭାତ, ଏଇଠି ଜହ୍ନି, ଆଉ ଇଆଡ଼େ ପୋଟଲ ଭଜା। ଆଲୁ ସିଝେଇଦେବି, ଆଲୁ ଭର୍ତ୍ତା କରିଦେବି ଆଉ ବଡ଼ି ଟିକେ ଭାଜିଦେବି। ବାସ୍, ହେଇଗଲା ଆଜି ରନ୍ଧାବଢ଼ା।
ସରି, ରାତିଟା ଫିର୍ ଦେଖମା, ରାତି ଚିନ୍ତା କର୍ମା। ଆଜକା କିଛି ନି ନ କହୁଥିଲି ଆଜ୍ଞା ଲାଗି, ବାକି ଦେଖୁନ୍, ତାଙ୍କର୍ ଲାଗି ଆଲୁ ଭର୍ତ୍ତା ଚିଟକା କରିଦେଇଛେଁ, ଯେନ୍ତିକି ପିଆଜ, ମିର୍ଚା ଆଉ ସୋରଷ ତେଲ ଦେଇ ଦେଇଛେଁ ଆଉ ମିକ୍ସଚର୍। ଆଉ ଇଆଡ଼େ କାକେର୍, ପିଆଜ, ଲେମ୍ବୁ, କଞ୍ଚା ମର୍ଚି, ବାବୁ ଲାଗି ଟମାଟର ଖଟା, ଗୋଟେ ଟମାଟର କରିଛେଁ। ଏଇଟା ତ ଦେଖିଥିଲି ପୋଟଲ ଭଜା ଆପଣମାନକେ। ଏଦିକେ ଅଛି ଜହ୍ନି, ଏଇଟା ଭାଜିଛେଁ ବରି, ଦାଇଲ ଭାତ ତ ଦେଖେଇଛେଁ। ତାରପରେ ଏଇଟା କାଲିର କୁନ୍ଦୁରୁ ଭଜା ଟିକେ ଅଛି, ଆଜ୍ଞା ଲାଗି ଗଡି ଭଜା ଅଛି। ଆଉ ଏଇଦି ନାନୀ ଦେଇଛନ୍ ଖଡ଼ା ଆଲୁ ତରକାରୀ ଆଉ ମୂଲା ଶାଗ୍। ଆଜିର ଖାନା ପିନା ଥି କିଛି ନିନ, କିଛି ନିନ, ବାକି କେତେ ସାରା ଆଇଟମ୍ ହେଇଗଲା। ଏଖେନ୍ ଟାଇମ୍ ହେବା ଏଇଟା 2 ବଜବା 5 ମିନିଟ୍ ଅଛେ। ବାବୁ ଆସୁଥିବା, ଆଜ୍ଞା ଯାଇଛନ୍ ଆନବାର୍ ଲାଗି। ଖାନା ପିନା କରି ସାରିଲା ପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଗୋଟେ ଛୁଆ ସ୍କୁଲନୁ ଆସିଲା, ଭାତ ଭୁତା ଖାଇବାର ଜାଗା ଥି ଦେଖୁନ୍ କାଣା ଖାଉଛି। ଦେଖାରେ, କାଣା ଖାଉଛୁ ଯେ ଦେଖା।
କବାଟକେ ଦେଲି କି ନି ଗାଡ଼ି କି ନି ଦେଇ କବାଟକେ ଦେଖ ତ।
ଦେଖାରେ, କାଣା ଖାଉଛୁ ଯେ?
ମୁଁ ଖାଇବା।
ମୁଇଁ ଯେ ଅଲଗା ଦିନେ ଖାଇ ପକେଇଥିସି, ଆଜକା ଜୁଗିଛେ ଆଇଲେ ସାଙ୍ଗେ ଖାଇମୁ କହିକିରି। ବୋଲେ ଆଜ୍ଞାକେ କିଏ ଗୋଟେ ଫୋନ୍ କଲା ଯେ ସେ ଫେର୍ ଭାଗୁଛନ୍।
ଏ ତୁଇ କେ କାଁ କଲୁ? ମୁଇଁ ଡାକୁଛି ଜଣେ।
ହଁ ଯେ ମୁଇଁ କେ କାନି କରବାର୍, ମୁଇଁ କେ କାଜି କରବି? ଫେର୍ ଛାଡ଼ି ଦେସ ସବୁ ଟିକେ ଟିକେ ନା ରହିଯିସି ବେଲେ ହେଥି ଲାଗି।
ଯେ ତମେ ଖାଉଛ ନା, ମୁଇଁ ଆଉଛେ ଖାଇବି।
ହଁ, ଟାକିଛେ ତ ଟାକିଛେ, ଦେବୁ ଟିକେ ଖାଇସି, ଭୋକ ଲାଗୁଛି। ତାରା ଖାଇ ଦଉଛୁ ଜି।
ବାପା ହେଲେ ଖାଇବା କଥା ନା।
ବାଲଟା ବଢିଛେ ଯେ କେନ୍ତା ଦିଶୁଛୁ ଦେଖ। ତମକେ ଯେଇ ମନ ନି ଲାଗେ।
ପଳେଇ ଆଇବେ।
ମାନେ ତୁଇ ରନ୍ଧା ରଖ ମୁଇଁ କହ।
ହେଲେ ଇନେ ଇ ରୁମ୍ ଥି କେନେ ଜାଗା ଅଛି ଯେ ରଖବି କହ?
ଚାଲ ବନାଅ ଯାଅ।
ଜାଗା।
ସବୁନୁ ବେଷ୍ଟ ଏଟାକେ ସଫା କର, ଭଲସେ ରଖମା ଏଇନା।
ଖଟର ମୁଡ଼ାରେ ସେଉ, ଗାଣ୍ଠିଆ, ମିକ୍ସଚର ରଖବ। ବୁଦ୍ଧି। ଆଇଛେ ସ୍ପ୍ରାଇଟ୍। ସ୍ପ୍ରାଇଟ୍ର ମଜା ଟିକେ ନବ।
ଆମେ ଆଗରୁ କହୁଛୁ ସ୍କୁଲରୁ ଆଇଲେ 1 ଘଣ୍ଟା ଦେଖିବୁ, ଟ୍ୟୁସନରୁ ଆଇଲେ 1 ଘଣ୍ଟା ଦେଖିବୁ।
ତୁଇ ଆଗରୁ କହିଲେ ବି ନି ମିଲେ, ଆଗରୁ ନି କହିଲେ ବି ନି ମିଲେ ତତେ। ଆଜ ଠାନୁ ପୁରା ନାସ୍ତି। ନାଇଁ ନୂଆ ନିନ। ମୋବାଇଲ ଫ୍ରେଣ୍ଡସ୍ ବହୁତ ଟିକେ ହେଇଯାଉଛେ ତାର୍ ଦେଖବାର୍। ଘଣ୍ଟେ ଟାଇମ୍ ନେଇଥିଲା, ଘଣ୍ଟେ ନୁ ବି ଜାଦା ବଢ଼େଇ ଦେଲାନ। ହେଥିଲାଗି ଆଜଠାନୁ ଲୁକେଇ ଦେଇଛେ ମୋବାଇଲ, ଆଉ ନି ଦିଏ। ଆଉ ମୋର୍ ମୋବାଇଲ ତ ଛୁଏନି, ମୋର୍ ମାର୍ ମୋବାଇଲକେ ସେ ପୁରା କବ୍ଜା କରି ପକାସି। ଚାଲୁ, 2:15 ତ ହେଇଗଲାନ, ଆଜ୍ଞା କେତେବେଲେ ଆଉଛନ୍ ଖାଇମା ଫେର୍।